Welcome to my study time. ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଆ ବ୍ୟାକରଣ, ଓଡ଼ିଆ ଶବ୍ଦବିଭବ। ତ ଓଡ଼ିଆ ଶବ୍ଦ ବିଭବର ପାର୍ଟ 1 ଭିଡ଼ିଓ ଆମେ ଅପଲୋଡ଼ କରିସାରିଛେ, ତାହା ଦେଖିନିଅନ୍ତୁ। ତ ସେହି ଭିଡ଼ିଓରେ ଆମେ ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ ଶବ୍ଦ ବିଷୟରେ ଆଲୋଚନା କରିଛେ। ତ ଆଜିର ଭିଡ଼ିଓରେ ଆମେ ତଦ୍ଭବ ଶବ୍ଦ କିପରି ମୂଳ ସଂସ୍କୃତରୁ ଓଡ଼ିଆ ଭାଷାକୁ ପରିବର୍ତ୍ତିତ ହୋଇଥାଏ ସେ ବିଷୟରେ ଆଲୋଚନା କରିବା ଏବଂ କିଛି ଦେଶଜ ଓ ବୈଦେଶିକ ଶବ୍ଦ ଗୁଡ଼ିକୁ ମଧ୍ୟ ଆଲୋଚନା କରିବା। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଅନେକ ସମୟରେ ବିଭିନ୍ନ ପରୀକ୍ଷାରେ ତଦ୍ଭବ ଶବ୍ଦ, ତତ୍ସମ ଶବ୍ଦ, ଦେଶଜ ଶବ୍ଦ ଏବଂ ବୈଦେଶିକ ଶବ୍ଦ ବିଷୟରେ ପରୀକ୍ଷାରେ ପ୍ରଶ୍ନ ଆସିଥାଏ। ତ ବିଭିନ୍ନ ଏକ୍ଜାମ୍ ଦୃଷ୍ଟିକୋଣରୁ ମୁଁ ଏଠାରେ କିଛି ଇମ୍ପୋର୍ଟାଣ୍ଟ ଶବ୍ଦ ଗୁଡ଼ିକ ବିଷୟରେ ଆଲୋଚନା କରୁଛି। ଓଡ଼ିଆ ଶବ୍ଦବିଭବ, ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦର ଅର୍ଥ ହେଲା ତହିଁରୁ ଉଦ୍ଭବ, ଅର୍ଥାତ୍ ମୂଳ ସଂସ୍କୃତ ଶବ୍ଦରୁ ଯେଉଁ ଓଡ଼ିଆ ଶବ୍ଦ ବିଭିନ୍ନ ସମୟ ବା କାଳକ୍ରମେ ଅପଭ୍ରଂଶ ହୋଇ ଏକ ନୂତନ ରୂପରେ ବ୍ୟବହୃତ ହୋଇଥାଏ, ତାକୁ ଆମେ ତଦ୍ଭବ ଶବ୍ଦ ବୋଲି କହିଥାଉ। ତ ଆମେ ଓଡ଼ିଆ ଭାଷାରେ ଅନେକ ସମୟରେ ବ୍ୟବହାର କରିଥାଉ ଗଭୀର, କିନ୍ତୁ ଗଭୀର ହେଉଛି ଏକ ସଂସ୍କୃତ ଶବ୍ଦ, ତାହାର ଓଡ଼ିଆ ଶବ୍ଦ ହେଲା ଗହୀର। ତ ଗହୀର ହେଉଛି ଏକ ତଦ୍ଭବ ଶବ୍ଦ ଯାହାର ମୂଳ ରୂପ ହେଉଛି ଗଭୀର, କିନ୍ତୁ ଆମେ ଅନେକ ସମୟରେ ଗଭୀର ଶବ୍ଦକୁ ବ୍ୟବହାର କରିଥାଉ। ତ ଗଭୀର ଶବ୍ଦ ହୋଇଯିବ କ'ଣ? ଏକ ତତ୍ସମ ଶବ୍ଦ। ଗଭୀରକୁ ଆମେ ଯଦି ଓଡ଼ିଆ ଭାଷାରେ ପ୍ରୟୋଗ କରିବା ତାହା ହୋଇଯିବ ତତ୍ସମ, କିନ୍ତୁ ଗଭୀରର ତଦ୍ଭବ ଶବ୍ଦ କ'ଣ ହେଉଛି? ଗହୀର। ଠିକ୍ ସେହିପରି ଆମେ ଓଡ଼ିଆ ଭାଷାରେ ବ୍ୟବହାର କରିଥାଉ ମୃଗ, କିନ୍ତୁ ମୃଗ ହେଉଛି ସଂସ୍କୃତ ଶବ୍ଦ ଏବଂ ତାହାର ତଦ୍ଭବ ଓଡ଼ିଆ ଶବ୍ଦ ହେଲା ମିରିଗ। ଠିକ୍ ସେହିପରି ବୃଦ୍ଧ, ବୃଦ୍ଧ ହେଉଛି ସଂସ୍କୃତ ଶବ୍ଦ, ତାର ଓଡ଼ିଆ ହେଉଛି ବୁଢ଼ା। ସେହିପରି ମର୍କଟ, ମର୍କଟ ଅର୍ଥାତ୍ ମାଙ୍କଡ଼। ମର୍କଟ ହେଉଛି ସଂସ୍କୃତ ଶବ୍ଦ, କିନ୍ତୁ ତାର ତଦ୍ଭବ ଓଡ଼ିଆ ଶବ୍ଦ ହେଲା ମାଙ୍କଡ଼। ବିଭିନ୍ନ ପରୀକ୍ଷାରେ ଆସିଥାଏ ତ ମାଙ୍କଡ଼ର ତଦ୍ଭବ ଶବ୍ଦ କ'ଣ? ତ ଆପଣଙ୍କୁ ଅପସନ୍ରୁ ମର୍କଟ ଯେଉଁ ଅଛି ତାକୁ ଟିକ୍ କରିବାକୁ ପଡ଼ିବ। ଠିକ୍ ସେହିପରି ଯଦି କୋଶ୍ଚେନରେ ଆସିଥାଏ ନଦୀ, ଏହା ଏକ ସଂସ୍କୃତ ଶବ୍ଦ ନା ତଦ୍ଭବ ଓଡ଼ିଆ ଶବ୍ଦ? ତ ଆମେ ଅନେକ ସମୟରେ ବ୍ୟବହାର କରିଥାଉ ନଦୀକୁ ଓଡ଼ିଆ ଭାଷାରେ, ତ କିନ୍ତୁ ନଦୀ ହେଉଛି ଏକ ସଂସ୍କୃତ ଶବ୍ଦ, ତାର ତଦ୍ଭବ ଶବ୍ଦ ହେଉଛି ନଈ। ଠିକ୍ ଅଛି। ଚନ୍ଦ୍ର, ଚନ୍ଦ୍ରର ହେଉଛି ଚାନ୍ଦ। ଗ୍ରାହକ, ଗ୍ରାହକ ହେଉଛି ଏକ ସଂସ୍କୃତ ଶବ୍ଦ, ଗ୍ରାହକର ତଦ୍ଭବ ଓଡ଼ିଆ ହେଉଛି ଗରାଖ। ଠିକ୍ ସେହିପରି ସ୍ୱାମୀ, ସ୍ୱାମୀ ହେଉଛି ଏକ ସଂସ୍କୃତ ଶବ୍ଦ, ତାର ତଦ୍ଭବ ଶବ୍ଦ ହେଉଛି ସାଇଁ। ବାପା, ବାପା ହେଉଛି ଓଡ଼ିଆ ଶବ୍ଦ ଏବଂ ଏହା ଏକ ତଦ୍ଭବ ଶବ୍ଦ ଅଟେ, କିନ୍ତୁ ବାପା ଶବ୍ଦର ମୂଳ ସଂସ୍କୃତ ଶବ୍ଦ ହେଉଛି ବକ୍ତା। ଠିକ୍ ଅଛି। ସେହିପରି ନକୁଳ ହେଉଛି ସଂସ୍କୃତ ମୂଳ ଶବ୍ଦ ଏବଂ ତାର ଓଡ଼ିଆ ତଦ୍ଭବ ଶବ୍ଦ ହେଉଛି ନେଉଳ। ଏହା ହେଲା କିଛି ତଦ୍ଭବ ଶବ୍ଦର ମୂଳ ସଂସ୍କୃତ ରୂପ ଏବଂ ଓଡ଼ିଆ ରୂପ। ଏବେ ଦେଖିବା ଆମେ କିଛି ଦେଶଜ ଶବ୍ଦ। ଦେଶଜ ଶବ୍ଦ ଅର୍ଥାତ୍ ବିଭିନ୍ନ ସାମ୍ପ୍ରଦାୟିକ ବିଭିନ୍ନ ଅଞ୍ଚଳରୁ ଯେଉଁ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି ସେଗୁଡ଼ିକୁ ଆମେ ଦେଶଜ ଶବ୍ଦ ବୋଲି କହିଥାଉ। ଦେଶଜ ଶବ୍ଦ ଗୁଡ଼ିକର ଉଦାହରଣ ହେଲା କଣ୍ଢେଇ, ଛାତି, ଷଢ଼େଇ। ତ ଏଇ ଯେଉଁ ଶବ୍ଦ ଗୁଡ଼ିକ ଅଛି ଏହା ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିଲେ ମଧ୍ୟ ଏହା ବିଭିନ୍ନ ସାମ୍ପ୍ରଦାୟିକ ବିଭିନ୍ନ ଅଞ୍ଚଳରୁ ଆସିଅଛି। ଯେପରିକି ବୟଲ, ବୟଲ ହେଉଛି ଏକ ତାମିଲ ଶବ୍ଦ ଯାହାର ଦେଶଜ ଶବ୍ଦ ହେଉଛି ବିଲ। ଆମେ ଓଡ଼ିଆ ଭାଷାରେ ବିଲ ବୋଲି ବ୍ୟବହାର କରିଥାଉ। ଠିକ୍ ସେହିପରି ଅଝଟ, ଅଝଟ ହେଉଛି ସାନ୍ତାଳ ଶବ୍ଦ ଏବଂ ଏହାକୁ ଓଡ଼ିଆରେ ଆମେ ଅଝଟ ବୋଲି ବ୍ୟବହାର କରିଥାଉ। ଠିକ୍ ସେହିପରି ତାଟିଆ, ତାଟିଆ ହେଉଛି ଏକ ଶବର ଶବ୍ଦ। ଶବରମାନେ ତାଟିଆ ଶବ୍ଦକୁ ବ୍ୟବହାର କରୁଥିଲେ ଏବଂ ଓଡ଼ିଆରେ ମଧ୍ୟ ଆମେ ତାକୁ ତାଟିଆ ବୋଲି ବ୍ୟବହାର କରିଥାଉ। ପ୍ରଶ୍ନରେ ଯଦି ଆସେ ଚଢ଼େଇ ଏକ ଦେଶଜ ଶବ୍ଦ ନା ଓଡ଼ିଆ ଆମର ତଦ୍ଭବ ଶବ୍ଦ, ତ ଚଢ଼େଇ ହେଉଛି ଏକ ଦେଶଜ ଶବ୍ଦ। ଠିକ୍ ଅଛି। ଚଢ଼େଇ ହେଉଛି ଏକ ଶବରମାନଙ୍କର ଶବ୍ଦ, ତାକୁ ଓଡ଼ିଆ ଭାଷାରେ ଆମେ ଚଢ଼େଇ ବୋଲି ବ୍ୟବହାର କରିଥାଉ। ଏବେ ଦେଖିବା ଆମେ କିଛି ବୈଦେଶିକ ଶବ୍ଦ। ଓଡ଼ିଆ ଭାଷା ଅନେକ ସମୟରେ ବୈଦେଶିକ ଭାଷାର ସଂସ୍ପର୍ଶରେ ଆସି ଅନେକ ବୈଦେଶିକ ଶବ୍ଦ ଓଡ଼ିଆ ଭାଷାରେ ସମ୍ମିଳିତ ହୋଇଛନ୍ତି। ତ କିଛି ବୈଦେଶିକ ଶବ୍ଦର ଉଦାହରଣ ହେଲା, ପ୍ରଥମେ ଦେଖିବା ଆମେ ଆରବୀ ଶବ୍ଦ। ଆରବୀ ଶବ୍ଦରେ ରହିଛି ତହସିଲଦାର, ଜମି, ନଗଦ, ମୌଜା, ଦଲିଲ, ଓକିଲ। ତ ଏସବୁ ଗୁଡ଼ିକ ହେଲା ଆରବୀ ଶବ୍ଦ। ଏଠାରେ ଆଉ ମଧ୍ୟ ରହିଛି ଇସ୍ତଫା, ଅମିନ, ଜବତ, ଜିଲ୍ଲା, ହାକିମ, ସାହେବ, ଜମିଦାର, ଅର୍ଜି। ଅର୍ଜିର ଅର୍ଥ ହେଲା ଦରଖାସ୍ତ ଦେବା। ତ ଏଇ ଶବ୍ଦ ଗୁଡ଼ିକ ହେଉଛି ଆରବୀ ଶବ୍ଦ। ଏହା ମୁଖ୍ୟତଃ ଯେଉଁ ଆମର ବିଭିନ୍ନ ସରକାରୀ ଦପ୍ତର ଗୁଡ଼ିକ ରହିଛି, ସେଇ ସମ୍ବନ୍ଧୀୟ କିଛି ଶବ୍ଦ ଗୁଡ଼ିକ ଆରବୀ ଶବ୍ଦରେ ରହିଛି। ଏବେ ଦେଖିବା ଆମେ ପାର୍ସୀ ଶବ୍ଦ। ପାର୍ସୀ ଶବ୍ଦ ଗୁଡ଼ିକ ହେଲା କରଜ, ଖଜଣା, ଚଷମା, ମାଲିକ, ଜାହାଜ, ପସନ୍ଦ, ଖାତା, ଚପରାଶି। ତ ଏଇ ଶବ୍ଦ ଗୁଡ଼ିକ ହେଲା ପାରସୀ ଶବ୍ଦ। ଏହି ଶବ୍ଦ ଗୁଡ଼ିକ ହେଲା ପାର୍ସୀ ଶବ୍ଦ। ଏବେ ଦେଖିବା ଆମେ କିଛି ତୁର୍କୀ ଶବ୍ଦ। ଚକମକି, ତୋପ, ବନ୍ଧୁକ, ବାରୁଦ, ଚାକୁ, ଏସବୁ ହେଲା ତୁର୍କୀ ଶବ୍ଦ। ଏଇ ଯେଉଁ ବୈଦେଶିକ ଶବ୍ଦ ଗୁଡ଼ିକ ରହିଛି, ତୁର୍କୀ ଶବ୍ଦ, ପାର୍ସୀ ଶବ୍ଦ, ଆରବୀ ଶବ୍ଦ, ଏଗୁଡ଼ିକ ସବୁ ଆମେ ବର୍ତ୍ତମାନ ଓଡ଼ିଆରେ ବ୍ୟବହୃତ କରୁଛେ। ମୂଳ ଓଡ଼ିଆ ଭାଷାରେ ଏଇ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷା ସହିତ ସଂଶ୍ଳିଷ୍ଟ ଅଟନ୍ତି। ତାପରେ କିଛି ଇଂରାଜୀ ଶବ୍ଦ, ଅନେକ ଇଂରାଜୀ ଶବ୍ଦ ରହିଛି, କିନ୍ତୁ ମୁଁ ଏଠାରେ କେତେ ଗୁଡ଼ିଏ, ମାତ୍ର କେତେ ଗୁଡ଼ିଏ ଇଂରାଜୀ ଶବ୍ଦକୁ ନେଇଛି, ଯେପରିକି income, class, motor, master, club, peon, table ଇତ୍ୟାଦି। ତ ଏଗୁଡ଼ିକ ହେଲା ଇଂରାଜୀ ଶବ୍ଦ। ଏହାପରେ କିଛି ପର୍ତ୍ତୁଗୀଜ ଶବ୍ଦ ହେଲା ଆଚାର, କାଜୁ, କୋବି, ପିସ୍ତଲ, ବୋତାମ, କାମିଜ। ତ ଏଇସବୁ ହେଲା ପର୍ତ୍ତୁଗୀଜ ଶବ୍ଦ। ତ ଏହିପରି ଅନେକ ବୈଦେଶିକ ଶବ୍ଦ ଗୁଡ଼ିକ ମଧ୍ୟ ଓଡ଼ିଆ ଭାଷାରେ ବର୍ତ୍ତମାନ ବ୍ୟବହୃତ ହେଉଛି। ତ ମୁଁ କିଛି ଏକ୍ଜାମ୍ ଦୃଷ୍ଟିକୋଣରୁ ଏଇସବୁ ଶବ୍ଦ ଗୁଡ଼ିକୁ ଆପଣଙ୍କଠାରେ ଉପସ୍ଥାପନ କଲି। ତ ବିଭିନ୍ନ ଏକ୍ଜାମ୍ରେ ଅନେକ ସମୟରେ ଦେଶଜ ତଥା ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ, ତ ବିଭିନ୍ନ ପ୍ରକାର କୋଶ୍ଚେନରେ ଏଇସବୁ ଶବ୍ଦ ଗୁଡ଼ିକ ବିଷୟରେ କୋଶ୍ଚେନ୍ ଆସିଥାଏ। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।